ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଶନିବାର, ଆଉ ଇହାଚିନି ମୋର୍ କାମ ଧନ୍ଦା ସବୁ ସରିଲା, ଖୁଆ ପିଆ ବି ସରିଲାନ, ରନ୍ଧା ବଢ଼ା ବି ତାର୍ମାନେ ଅଧା ତିଆ ସରିଲାନ। ଆଉ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ି ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ହାତ ଆଉ ମୋର୍ ଅଣ୍ଟା ଏତେ ପେନ୍ ହଉଛେ ନା କହନ, ଯେନ୍ ପଡ଼ିଗଲି ମିଲ୍କିକେ ଧରିକରି ପରଦିନ ରାତିନି ମୁଇଁ ପଡ଼ିଗଲି, ତ ସେଥିର୍ଲାଗି ଆଜି ଆର୍ କିଛି ବି କରିନାଇଁ ହେବାର୍। କାଲି ଫେର୍ ଯେନ୍ ପିକନିକ୍ ଯାଇଥିଲୁ, ସେଟା ଫେର୍ ସେ ଡୁଙ୍ଗରିକେ ଚଢ଼ା ପଡ଼ଲା, ଉପର୍ ତଲ୍ ହେବାର୍ କେ ନି ମୋର୍ ଅଣ୍ଟା ବି ଟିକେ ପେନ୍ ହଉଛେ ଆଉ ଗୋଡ଼୍ ବି ତାମାନେ ଇ ସାଇଡ଼୍ ମୁଇଁ ପଡ଼ଲି ଏନ୍ତା ଭୁଜନି ସାଇଡ଼୍ ମୁଡ଼ିକି ବେଲେ ଇଟା ମାନେ ନି ସବୁ ତାମାନେ ଦରଦ ହଉଛେ, ବହୁତ ପେନ୍ ହଉଛେ। ତାପରେ ଯେନ୍ତା ଟେକି ନି ହେବାର୍ ହାତ୍, ଏନ୍ତା ବେନି ବି କରି ନି ହେବାର୍ କି କିଛି, ତାମାନେ ଏନ୍ତା କରି ଯଦି ଏତ୍କି ଟେକ ବେଲେ ବି ଇଟା ପେନ୍ ହଉଛେ ସବୁ। ତ ଆଜି ବହୁତ ତାମାନେ ଜୋରସେ ତାମାନେ ପେନ୍ ହେଲା। କାଲି ତ କିଛି ଜନା ନାଇଁ ପଡ଼ଲା, କାଲି କିଛି କାମ୍ ଧାମ୍ ବି ନାଇଁ ହେଇ, ତ ଆଜି ଖାଲି ବସ୍ଲୁ, ତ ହେନ୍ତା କିଛି କାମ୍ ନାଇଁ ହେଇ। ଫେର୍ ବି କାଲି ପାଏନ୍ ପୁନା ମଜା ଘଷା ଯେନ୍ କରିକିନା ନେ, ସେଟା ମୁଇଁ କିଛି ବି ନାଇଁ କରି, କିଛି କରି ନାଇଁ ପାରୁଥାଇ। ଯେନ୍ଟା ମୋର୍ ଜେଠାନ୍ ସେଟା ମଜା ଘଷି ସବୁ କଲେ ଆଇଲା କି ଲାଷ୍ଟକେ, ଆର୍ କିଛି ବି କରି ନାଇଁ ହଉଥାଇ। ତ ଆଜି ଜାଣା ହେବା ମୁଇଁ ଆପଣଙ୍କ ସେୟାର କରମି। କିଛି ତ ମୁଇଁ ଉଞ୍ଚେ ଟେଢ଼ି ବି ନାଇଁ ପାରବାର୍, କରି ବି ନାଇଁ ପାରବାର୍, କପଡ଼ା ବି ଟିକେ କାଚି ନାଇଁ ପାରଲି, ତ ହେନ୍ତା ହଉଛେ। ଆର୍ ଅଣ୍ଟା ବି ଆଜି ବହୁତ ପେନ୍ ହଉଛେ। ତ ଚାଲୁନ୍, ଯାହା କିଛି ବି ହେବା ମୁଇଁ ସେୟାର କରମି। ଆଉ ମୋର୍ ଛୁଆମାନେ ଯେନ୍ ଯାଇଥିଲେ, ଫୁଡ଼୍ ଫେଷ୍ଟିଭାଲ୍ କରି ଯାଇଥିଲେ, ସେମାନେ ପାଇଛନ୍, ଗୋଟେ ଗୋଟେ ଛୁଆ 2000 3000 ଟଙ୍କା ଲେଖାନ୍ ପାଇଛନ୍। ତ ଏଇଟା ତାଙ୍କର୍ ତାମାନେ ମେହନତିର ପଇସା, ତାହାକୁ ବହୁତ ଟିକେ ଖୁସ୍ ଲାଗୁଛେ ବି ସେ ପଇସା ପାଇକରି। ଆର୍ ନିଜକେ ତାହାକୁ ତାମାନେ ଯେନ୍ତା ଗୁଟେ ଆମେ ବି ଛୁଆ ବେଲେ ହେନ୍ତା ମଜାରେ ତାମାନେ ଖେଲୁଥିଲୁ କି ମୁଇଁ ଦୁକାନ ଦେଇଛେଁ, ତୁଇ ଘିନି ଆସ୍ବୁ, ଛୁଆ ଗୁଡ଼ା ଜମା ହେଇଥିମୁ। ଆଉ ଗାଁ ମାନଙ୍କର୍ ଖେଲ୍ ତ ଆପଣମାନେ ଜାନିଛନ୍, ଗାଁ ମାନଙ୍କୁ ଯେନ୍ତା ଖେଲ୍ସୁଁ ନେ, ପତର୍ରେ ତାମାନେ ପଇସା କର୍ମୁ ଆଉ ଏନ୍ତା ଗୁଡ଼ି ମାଟ୍ ଧୁଇଲ୍କେ ଜିନିଷ୍ କରୁ ହେନ୍ତା। ଆର୍ ମୁଇଁ ତ ପୁରା କେଜି ତକଡ଼ି ବି ବନେଇକରି ବିକୁଥିଲି। ମୁଇଁ ହେନ୍ତା କରେ, ମୁଇଁ ଦୁକାନ ଦିଆଁ, ସବୁ ଛୁଆ ଘିନି ଆସନ୍ ମୋର୍ ନିକେ। ଦୁଇଟା ସେ ତେଲ୍ ଡବାର ଖାପନି ନେ ଦୁଇଟାକେ, ସେଟାକେ ମୁଇଁ କଣା କରିଦିଏଁ, କଣ୍ଟା ପିଟି ପିଟି କରି ତାହାକେ ରସି ଗୋଟେ ଗୋଟେ ଲଗେଇ କରି ନେ ଗୋଟେ ବାଡ଼ିଟା କେନ୍ତା କରି ଲଟକେଇ ଦିଏଁ, ଆର୍ ସେଟା ମୋର୍ କେଜି ତକଡ଼ି କରେ। ତ ସେତେବେଲେ ବହୁତ ଖୁସି ଲାଗେ। ତ ଏମାନଙ୍କୁ ବି ହେନ୍ତା ମଜା ଲାଗୁଥିଲା, ଦିଅ ତାମାନେ କଫିଟେ ଦିଅ, ତାମାନେ ଚାଉମିନ୍ ପ୍ଲେଟ୍ଟେ ବୋଇଲେ ସେମାନେ ବହୁତ ଖୁସିରେ ଦଉଥିଲେ, ସମସ୍ତଙ୍କୁ ବାଣ୍ଟୁଥିଲେ, ତ ଭଲ୍ ଲାଗୁଥିଲା। ଆଉ ସେଟା ମୁଇଁ ତାମାନେ କାଲି ଭିଡ଼ିଓରେ କହେବାର୍ କଥା, ବାକି ନାଇଁ କହିନ। କାଲି ଯେନ୍ଟା ପିକନିକ୍ରଟା କହିଲି କିନି ଭିଡ଼ିଓରେ, ତ ସେଟା ନାଇଁ କହିନ। ଆଉ ବହୁତ ସେମାନେ ଆଜି ସେମାନେ କାଲି ବି ସେଟା କହି ନାଇଁ ପାରିଲେ, ବାକି ଆଜି ବହୁତ ଖୁସି ହେଇଯାଉଛନ୍, କହୁଛନ୍। ଭଲ୍ ଲାଗ୍ସି ଆଉ ସେମାନଙ୍କୁ ବି ଭଲ୍ ଲାଗ୍ଲା। ଆମେ ବି ଗଲୁ, ଟିକେ ବୁଲି ବୁଲା କରି ଆସ୍ଲୁ ଦେଖି ଚାହିଁ କରି। ତ ଚାଲୁନ୍, ଆଜି ଯାହା ବି ଆମେ ଆପଣଙ୍କୁ ସେୟାର କରମି। ଆଉ ସମସ୍ତଙ୍କନୁ ତ ବହୁତ ଖରାପ ଲାଗୁଛି କି ଆମ ସେ କୁକୁଡ଼ା ଛୁଆ ଦୁଇଟା ଯେନ୍ ଆଣିଥିଲୁ ନା, ଛୋଟ ଛୋଟଟା ନୀଲୁ ପିଲୁ, ସେମାନଙ୍କୁ ବିଲେଇ ଖାଇଦେଲା। ଆମେ ଘର ଭିତରେ ଭରିକି ଯାଇଥିଲୁ, ହେଲେ କେନ୍ତା କରି ଖାଇଲା କି ଜାନେ, ବାକି ଖାଇଦେଲା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ହଁ। ତ ରାତିର ଖୁଆପିଆ ସରିଲା, ଟାଇମ୍ ହେଲାନ 10:30 ବାଜିଲାନ। ଆଉ କାଲ୍କେ ନୂଆ ବରଷ, ତ ଛୁଆମାନେ କାଁ କରୁଛନ୍ ଜାନିଛନ୍ କେଁ? କେକ୍ ବନଉଛନ୍। ରାତି କେକ୍ କାଟ୍ବେ, ତ କେକ୍ ବନଉଛନ୍। ଆଉ ଚାଲୁନ୍ ଦେଖମା କାଣା କାଣା ଦେଇକିରି ବନଉଛନ୍, କାଣା କାଣା ସବୁ ଦେଇ ସାରିଲେନ, ଇଟଲି ଛାଞ୍ଚରେ ବସେଇଛନ୍। ଯେତେବେଲେ ଆମେ ଖୁରିଗିନା ମାଇଲୁ, ତ ମଜା ଘଷା କଲାକେ ସେମାନେ ସବୁ ଜିନିଷ୍କେ ରେଡ଼ି କରିକିରି କେକ୍ ବନଉଛନ୍। ଆଉ ଇହାଚିନି ଗରମ ଲାଗିଗଲା, ତାମାନେ ଶାଲ୍ ଉଢ଼ିକରି କାମ୍ କରି ବିଲକୁଲ ବି ନାଇଁ ହେବା। ଶାଲ୍ ଉଢ଼ଲେ ନେ ଉଢ଼ିଥିବା ବେଲେ କାମ୍ ନାଇଁ ସରବା, ଶାଲ୍ ବୁନିଲେ ହଉଛେ। ତ ସେଥିର୍ଲାଗି ବାଧ୍ୟ ଶାଲ୍କେ ଥୁଇବ ଆର୍ କାମ୍ ଧନ୍ଦା କରବ। ଆର୍ ମୋର୍ ମୁହଁ ଧୋଇନୁ ତେଲିଆ ତେଲିଆ ଯେ ମୁଁ ଇହାଚିନି ମୁଇଁ ଧୋଇକରି ଆଇଛେଁ। ଚାଲୁନ୍ ଦେଖମା କାଣା କାଣା କରୁଛନ୍ ଯେ। ବସେଇଛନ୍, ନାଇଁ ବି ହେଇଥିବା ତାହେଲେ। ଯେନ୍ ଛୁଆ ଚେତିବେ ନା, ସେମାନେ କେକ୍ ଖାଇବ ବୋଲଛନ୍ ନାନୀ, ତାଙ୍କର୍ ସାଙ୍ଗେ ଟିକେ ନାନୀ ସାହାଯ୍ୟ କରି ଲାଗୁଛନ୍। ହେଲାନ କେକ୍। ଆଉ ଆମର ତାକେ ଦେଖୁନ୍, ମୋ ନାତିକେ, ଇ ବି ଜୁଗିଛେ। କେକ୍ ଖାଇବୁ ଯେ, କାଟିବୁ ଯେ, ନୂଆ ବରଷ କେକ୍ କାଟବା ଯେ ଜୁଗିଛେ ନା। ଝୁମରା ନାଇଁ ଲାଗ୍ବା, ଝୁମରା ନାଇଁ ଲାଗ୍ବା ତାକେ।
ତ ଇଟା ଦେଖୁନ୍, କେକ୍ ବସେଇ ସାରଲେନ, ଆଉ ଏମାନେ ପାର୍ଲେଜି ବିସ୍କୁଟ ଗୁରସ୍ ଦେଇକରି ଏଇଟା କେକ୍ କେ ବନେଇଛନ୍ ଛୁଆମାନେ। ଦେଖୁନ୍, ଇଟଲି ଛାଞ୍ଚ ହେନ୍ତେ ବି ଇଟଲି ବନା ହେବା କାଲକେ, ତ ଇଟଲି ଛାଞ୍ଚ ବାହାର କରି ଦେଇଛୁଁ। ନାଇଁ ହେଲେ ଏମାନେ ବୋଲୁଥିଲେ କି ପ୍ରେସର କୁକର୍ରେ ବସାମା ବୋଲୁଥିଲେ। ତ ଇଟଲି ବନା ହେବା ଯେନ୍ କାଲେ ଇଟଲି ଛାଞ୍ଚ ରେଡ଼ି କରାହେଇଛେ, ତ ଏଥିରେ କେକ୍ ବନେଇ ଦଉଛନ୍। ଦେଖୁନ୍, ଆଉ ଏଥିର୍ ଲାଗି ବୋଲି ସବୁ ଛୁଆ ଚେତିଛନ୍। ତ କେତେ ବେଲ୍ ହଉଛେ, ଚାଲୁନ୍ ଟିକେ ବସିଥିମା ଆଉ ଦେଖମା ପଛେ।
ତ ଦେଖିଲେ, କେକ୍ ରେଡ଼ି ନାଇଁ ହେବା ତାଲି, ଲାଗ୍ବା ତାଲି ଆଉ 10-15 ମିନିଟ୍ କି ନାଇଁ ହେଲେ ଅଧା ଘଣ୍ଟା ଲାଗ୍ବା। ତ ହେତ୍କି ବେଲେ ତ ଛୁଆମାନଙ୍କୁ ନି ସମସ୍ତେ ବଡ଼ ଲୋକମାନେ ରାଗ ହେଇଗଲେନ, ସେମାନଙ୍କୁ ଶୁଅ ଶୁଅ ବୋଲିକରି। ଆଉ ତାଙ୍କର୍ ଲାଗି ଦେଖ, ସେମାନେ ବି ଶୁଇ ନାଇଁ ପାରୁନା, ହେନ୍ତା ହଉଛି। ଆଉ କେନ୍ତା ରଡ଼ୁଛନ୍। ଆଉ ଛୁଆମାନେ ବୁଲୁଥିଲେ ଭଲ୍ ଲାଗେନା ରାତି ଅଧରାତ ତକ୍। ଦେଖୁନ୍ କେତେବେଲେ ହଉଛି କାଣା ଯେ। ଚାଲୁନ୍, ମୁଇଁ ଟିକେ ଦେସି ସ୍ପ୍ରେ ଦେସି ଟିକେ। ମୋର୍ ହାତ୍ ଆଉ ଅଣ୍ଟା ବହୁତ ପେନ୍ ହଉଛି, ଯେନ୍ଟା ମୁଇଁ କହୁଥିଲି। ତ ମୁଇଁ ସ୍ପ୍ରେ ଟିକେ ଦେସି ଆଉ ତାପରେ ଦେଖମା ହେତ୍କି ବେଲେ ତ କାଣା କାଣା ହଉଛି ଯେ, ହେଇପାରୁଛେ କି ନାଇଁ ହେଇପାରୁଛେ। ଛୁଆମାନେ ପରିଶ୍ରମ କରି କରିଛନ୍, ଯେନ୍ଟାକି ଉସିନ୍ଦ୍ରା ଏତେ ବେଲେ ହେଲେନ। ଦେଖୁନ୍, ଫେର୍ ବି 11 ପାଖାପାଖି ହେଲାନ। ଆଉ ଭୁଜି ଭୁଜା କରସନ୍ ଆମର୍ ଘର୍ ବାଟେ, ହେଲେ ନାଇଁ କରି ଏଥର, କେନ୍ତା କି ଜାନେ। ନହେଲେ ଗରା ବର୍ଷ କରିଥିଲେ ରୋଡ଼େ ପିଲାମାନେ ଭୁଜି କରିଥିଲେ, ବାକି ଏଥର ନାଇଁ କରି।
ତ ଦେଖୁନ୍, କେକ୍ ପୁରା ଭଲସେ ହେଇଗଲାନ, ଉପରକେ ଫୁଲିକିରି ଅଛି। ଏଇଟା ଇନୋ ଦେଇଛନ୍ ନା, ସେଥିର୍ଲାଗି ଉପରକେ ଫୁଲିଛେ। ଆଉ ଦେଖୁନ୍ ଆପଣମାନେ, କେନ୍ତା କରି ତାମାନେ ଆମର୍ ଛୁଆମାନେ 2022କେ ବିଦାୟୀ ଦଉଛନ୍ କେକ୍ କୁକା କାଟି କରି ଆଉ ସ୍ୱାଗତ କରୁଛନ୍ 2023କେ। ତ ଏନ୍ତାରେ କାଟୁଛନ୍। ଆଉ ଘରେ ମନା କଲେ ଯେନ୍ଟା କି ନାଇଁ ବନ କେକ୍ କୁକା, କାଲ୍କେ ଆନିଦେମୁ ଯେ କାଟ୍ବ ବୋଇଲେ। ହେଲେ ସେମାନେ ନାଇଁ ବୋଇଲେ, ଆମେ ଆଜି କାଟ୍ମୁ ବି କାଲ୍କେ ବି ଆନିଦେବ ତ କାଟ୍ମୁ, କାଲ୍କେ ନାଇଁ ବି ଆନିଦେବ ପାସରି ଦେବ। ସମସ୍ତେ ଯଦି ଭୁଜି କରି ଯିବ ସବୁଆଡ଼େ ତ ଆମକୁ କିଏ କିଛି ନାଇଁ ଆନିଦେବ ବୋଇଲେ। ସେଟା ବି ସତ୍ କଥା। ସବୁ ତାମାନେ ପିଲାମାନେ ଦେଖୁନ୍, ଦୋକାନ ବଜାର ବନ୍ଦ କରି କରି ବି ନୂଆ ବରଷକେ ମନେଇ ଯାଉଛନ୍, ପିକନିକ୍ କରି ଯାଉଛନ୍। ତ ହେନ୍ତା ବି ହେଇଯିବା। ତ ସେଥିର୍ଲାଗି ସେମାନେ ନାଇଁ ଆଜି କାଟ୍ମୁ ଏକା ବୋଇଲେ। ଆର୍ ରାତି ଯାକ ଦେଖୁନ୍ ଚେତିଛନ୍। ଆଉ ଏତେ ବେଲେ ଏଇଟା 11:30 ବି ହେଇଯାଇଥିଲାନ, ଯେନ୍ଟାକି କେକ୍ ଟିକେ ଥଣ୍ଡା ହେବାର୍କେ ଛାଡ଼ି ଦେଇଥିଲେ, ତାପରେ ସେମାନେ କଟାକୁଟି କରିବେ। ତ ଏଥିରେ ଛଅ ସାତ ଛୁଆ ନିକା ସମସ୍ତେ ଏଇଟା ଏନ୍ତା ମାନେ ଜୁଗିଛନ୍, ସେ କେକ୍ ହେବା, ତାପରେ 12 ବାଜବା, ଫଟକରା ଫୁଟାବେ ଆଉ କେକ୍ କାଟିବେ। ତ ସେମାନଙ୍କୁ ସେଥିର୍ଲାଗି ଟାଇମ୍ ଅଛେ ଆଉ ସେମାନେ ବସିଛନ୍, ଜୁଗିଛନ୍ ବି। ତ ଏଇଟା ଦେଖୁନ୍, ଚେକ୍ କରୁଛନ୍ କେନ୍ତା ହେଇଛେ କାଣା ବୋଲି। ଏମାନେ ବସେଇ ଦେଇଛନ୍ ଆଉ କାଁ କରୁଛନ୍ ଜାନିଛନ୍ କାଁ? ଉପରକେ ପଲେଇ ଯାଉଛନ୍, ରୁଡ଼କେ ବି ପଲେଇ ଯାଉଛନ୍। ତ ହେନ୍ତା ବି କରିଛନ୍। ଆର୍ ମୁଇଁ ଟିକେ ରେଷ୍ଟ କଲାକେ ମୁଇଁ ବି ଆର୍ ଦେଖିନା ଆସିନ। ତ ଏଇଟା ଦେଖୁନ୍, ଯାର୍ ପସନ୍ଦ ଯେନ୍ତା ଜେମ୍ସ ମାନେ ଦେଇକି ସଜେଇ ଦେଇଛନ୍। ଆଉ ଏଇଟା ରଖିଛନ୍ ଦେଖୁନ୍ ଉପରେ। ତ ବଢ଼ିଆ ସେ ହେଇଛେ। ଏଇଟା ନିଜେ ନିଜେ କରିକିରି କାଟୁଛନ୍। ଆଉ ଇହାଛିନି ଖାଇ ଖୁଆ ଦେବେ, ତାପରେ ଏଇଟା ଫଟକରା ଫୁଟେଇଯିବେ। ଦେଖୁନ୍, ଏଇଟା ରୁଡ଼କେ ଆସିକିରି ଠିଆ ହେଇ ସାରିଲେନ ପୁରା ଫିଟ୍ ରୁଡ଼େ। ଆଉ ସମସ୍ତେ ପିଲାମାନେ ଆମର ପଡ଼ାର ବି ସେମାନେ ବି ଫଟକରା ଫୁଟକିରି ଫୁଟଉଛନ୍। ତାପରେ ଚୁନରେ ହ୍ୟାପି ନ୍ୟୁ ଇୟର୍ କି ଲେଖୁଛନ୍ ସେମାନେ। ଆଉ ହେନ୍ତା ଲେଖସନ୍ ସବୁ ବର୍ଷ, ତାମାନେ ପ୍ରତ୍ୟେକ ବର୍ଷ ହେନ୍ତା ଚୁନରେ ଲେଖା ଲୁଖି କରସନ୍। ପଡ଼ା ପାଟକରେ ପିଲାମାନେ ଥିଲେ ହେନ୍ତା ହିଁ ଲାଗ୍ସି ଆର୍ ଭଲ୍ ଲାଗ୍ସି ବି, ଦେଖିବି ମଜା ଲାଗ୍ସି। ଆଉ ପଡ଼ାତେ ଦେଖୁନ୍, ପିଲା ନାଇଁ ଥିବେ, କେନ୍ ଜିନିଷ୍ଟେ ନାଇଁ କରୁଥିବେ, କେନ୍ ପୂଜା ପାଠ। ଏଥର ଗଣେଶ ପୂଜା ବି ହେନ୍ତା ତାମାନେ ପିଲା ଥିଲେ ଯାଇକିରି ପଡ଼ାତେ ନାଇଁ ଭଲ୍ ଲାଗ୍ସି। କେନ୍ ଜିନିଷ୍ଟେ କରସନ୍, ସେମାନଙ୍କର ଖୁସିରେ ହିଁ ସମଙ୍କର ଖୁସି ହେସି। ତ ହେନ୍ତା କଥା। ଦେଖୁନ୍, ପିଲା ନାଇଁ ଥିଲେ ଦୁର୍ଗା ପୂଜା ଗାଁମାନଙ୍କୁ ବି ନାଇଁ କରନ୍। ତ ହେନ୍ତା ଯେନ୍ ପିଲାମାନେ ବାହାରଲେ ଯାଇକି ସବୁ ଜିନିଷଟା ହେସି। ତ ଏଇଟା ହେନ୍ତା ହେଇଛେ। ଆମର୍ ଘରେ ଦେଖୁନ୍, ପାଞ୍ଚଟା କି ଛଅଟା ପିଲା ଅଛନ୍, ସବୁ ବାହାରିଛନ୍ ଆଉ ଏଇଟା ଫଟକରା ଫୁଟଉଛନ୍। ଆଉ ଫଟକରା ଫୁଟେଇକରି 2023କେ ଦେଖୁନ୍ ସ୍ୱାଗତ କରୁଛନ୍ ଆଉ 2022କେ ତାମାନେ ବିଦାୟୀ ଦଉଛନ୍। ତ ଏଇଟା ଦେଖୁନ୍, ଯେଡ଼େ ବମ୍ ଧରିଛେ ଯେ ମୋର୍ ପୁଅ ନାଇଁ କନ, ସେ ବିଲକୁଲ ବି ନାଇଁ ଡରବାର୍ ଆରୁ ବମ୍କେ ଧରିଛେ। ତ ସେଥିର୍ଲାଗି ମୁଇଁ ବି ଟିକେ ଗଲି। ରାତି ଏଇଟା 12 ବାଜିଥିଲା, ମୁଇଁ ବି ଟିକେ ଭଟାକେ ଗଲି ବେଲକେ ସେ ନିଜେ ଲଗେଇକରି ଏକା ଦୁରିଆକେ ଦୌଡ଼ୁଛେ। ଆଉ ହେଥିର୍ଲାଗି ହିଁ ଫୋନ୍ ବି ହଲି ଯାଉଛେ, ସବୁ ଛୁଆ ବି ଡରି ଯାଉଛନ୍। ଆଉ ତାହାକେ ଡର୍ ବିଲକୁଲ ବି ନାଇଁ ଲାଗେ, ସେ ଯେନ୍ତା ବି ଫଟକରା ହଉ ତାମାନେ ଫୁଟାସି ଆଉ ଜଲାସି ବି। ତ ଚାଲୁନ୍, ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।